ନମସ୍କାର। ଆସିଲା କି କାଳ, ମରୁଭୂମିରେ ବରଫ ପାଲଟିଲା ଜଳ। ଥଣ୍ଡାରେ ଥରୁଛି ମରୁଭୂମିର ରାଜ୍ୟ ରାଜସ୍ଥାନ। ମାଇନସ୍ ଡିଗ୍ରୀରେ ରାଜସ୍ଥାନର ପାରା। ସୂର୍ଯ୍ୟ ତାପରେ ଆଉଟ ପାଉଟ ହେଉଥିବା ରାଜସ୍ଥାନରେ ଏଥର ପଡ଼ିଛି ହାଡ଼ଭଙ୍ଗା ଜାଡ଼। ବରଫ ପାଲଟି ଯାଉଛି ପାଣି, ତା ସାଙ୍ଗେ ପୁଣି ଦାଉ ସାଧୁଛି କୁହୁଡ଼ି। ଚକିତ କରୁଛି ମରୁଭୂମିର ରାଜ୍ୟ ରାଜସ୍ଥାନର ଚିତ୍ର। ଗତ ରବିବାର ଠାରୁ 0 ଡିଗ୍ରୀ ଅତିକ୍ରମ କରିଛି ରାଜସ୍ଥାନର ଅନେକ ଅଞ୍ଚଳର ତାପମାତ୍ରା। ଫତେପୁର ସବୁଠାରୁ ବେଶୀ ପ୍ରଭାବିତ। -1.9 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ଲୋକେ ହନ୍ତସନ୍ତ, ଜୀବନ ଅସ୍ତବ୍ୟସ୍ତ, ବଢ଼ିଲା ଫସଲ ହାନିର ଆଶଙ୍କା। କାହିଁକି ଶୀତରେ ଥରୁଛି ମରୁଭୂମିର ରାଜ୍ୟ ରାଜସ୍ଥାନ? ବାସ୍ତବରେ ଏଥିପାଇଁ ହିମାଳୟ ଦାୟୀ। ହଁ ଆଜ୍ଞା, ଠିକ୍ ଶୁଣିଲେ। ହିମାଳୟ କ୍ଷେତ୍ରରୁ ଆସୁଥିବା ହିମ ପ୍ରବାହ କାରଣରୁ ସମତଳ ଅଞ୍ଚଳରେ ଶୀତ ପ୍ରବାହ ଜାରି ରହିଛି। ମୁହଁକୁ ମୁହଁ ଦେଖାଯାଉନଥିବା ଭଳି ଘନ କୁହୁଡ଼ି ସାଙ୍ଗକୁ ଅନ୍ତ ଥରାଇ ଦେଉଥିବା ଭଳି ଶୀତ। ରାଜସ୍ଥାନ ଭଳି ଉଷ୍ମ ରାଜ୍ୟର ଅନେକ ଅଞ୍ଚଳରେ ପାଣି ପାଲଟି ଯାଉଛି ବରଫ। ପ୍ରବଳ ହିମ ପ୍ରବାହ ଜାରି ଥିବାରୁ ଆଗକୁ ସ୍ଥିତି ହେବ ବେହାଲ। ରାଜସ୍ଥାନରେ ବରଫ ପାଲଟିଲା ଜଳ। ଏହାକୁ ନେଇ ଓଡ଼ିଶା ଡେଜ୍ର ଏ ସ୍ପେଶାଲ ରିପୋର୍ଟ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିଭଳି ରୋଚକ ଓ ଅପଡେଟ୍ ଖବର ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।